ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଉପରେ ଅଧିକ ଲୋକେ ନିର୍ଭର କରୁଥିବା ବେଳେ ମୋଟ 23ଟି ଗ୍ରାମ ପଞ୍ଚାୟତ କାଲିମେଳା ବ୍ଲକ ଅଧୀନରେ ରହିଛି। ମୋଟୁ ପଞ୍ଚାୟତ କିମ୍ବା ପୁସୁଗୁଡ଼ା ଅଞ୍ଚଳର ଲୋକ କୌଣସି କାମ ପାଇଁ ବ୍ଲକ କାର୍ଯ୍ୟାଳୟ ଯିବାକୁ ହେଲେ କାଲିମେଳା ସଦରର ଦୂରତା 60 କିମି ହୋଇଥିବା ବେଳେ ଲୋକେ ନାନା ସମସ୍ୟା ଭୋଗିବା ସହ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଛନ୍ତି। ସେହିପରି ମୋଟୁ ଓଡ଼ିଶାର ଶେଷ ସୀମା ହୋଇଥିବାରୁ ଏଠାରେ ସମସ୍ତ ପ୍ରକାର ସୁବିଧା ରହିବାର ଆବଶ୍ୟକତା ରହିଛି ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଏସବୁ ସମସ୍ୟାକୁ ନେଇ 10 ଗୋଟି ପଞ୍ଚାୟତର ପ୍ରାୟ 50ରୁ ଅଧିକ ଲୋକଙ୍କ ସମେତ ମୋଟୁ ସରପଞ୍ଚ ରୁଚି କାଟାମ, ବିଜେଡି ବରିଷ୍ଠ ନେତା ଏମଡି ମାସୁମ ଖାଁ, ସମାଜସେବୀ କାମରାଜ କବାସୀ, ସମିତି ସଭ୍ୟ ଶ୍ୟାମପଦ ବିଶ୍ୱାସ, ପୂର୍ବତନ ସରପଞ୍ଚ ଦାରିଲିଙ୍ଗା, ବିଜେଡି ଦଳୀୟ କର୍ମୀ ଇସେଟି ମୁତ୍ୟାଲା ରାଓ ଏବଂ ଅନେକ ସର୍ବଦଳୀୟ କର୍ମୀମାନେ ମୋଟୁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସଭା ଆୟୋଜନ କରି ସେଠାରୁ ତହସିଲ କାର୍ଯ୍ୟାଳୟକୁ ରାଲି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ଦାବିପତ୍ରରେ ଉଲ୍ଲେଖ ରହିଥିବା ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରାଯିବାକୁ ଦାବି କରିଛନ୍ତି।
আমার দাবি, সরকার তুমি আমার দাবি মানি নিও। সরকার তুমি আমার দাবি মানি নিও। মোটু বলো আমার দাবি, আমার দাবি, আমার দাবি। মোটু বলো আমার দাবি, আমার দাবি, আমার দাবি। সরকার তুমি আমার আইন মানি নিও।
ବ୍ଲକର ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କାଲିମେଳା ବ୍ଲକ ଅଛି, 10ଟା ପଞ୍ଚାୟତ ଭାଗ କରିକି ଏଠି ମୋଟୁରେ ଗୋଟେ ବ୍ଲକ କରାଯାଉ ବୋଲି ଏଠି ଯେଉଁ 10ଟା ପଞ୍ଚାୟତର ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ଆମେ ପ୍ରପର୍ ଫରମ୍ରେ ଏ ଲେଟର୍ଟା ଫରୱାର୍ଡ଼ କରିବୁ। ତାଙ୍କ ଏଠି ଗ୍ରିଭାନ୍ସ ରହିଲା କି ଯେହେତୁ କାଲିମେଳା ବ୍ଲକ ହେଡ଼କ୍ୱାର୍ଟରଟା 60 କିଲୋମିଟର ଦୂରରେ ରହିଯାଉଛି, ତାହେଲେ ଲୋକଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତାକୁ ଆଡ୍ରେସ୍ କରିବାକୁ ମେମୋରାଣ୍ଡମ୍ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିକି ଆମେ ପ୍ରପର୍ ଫରମ୍ରେ କଲେକ୍ଟରଙ୍କ ଥ୍ରୁରେ ଫରୱାର୍ଡ଼ କରିଦେବୁ ଏଇଟା। Thank you.
1992 ମସିହାରେ ମାଲକାନଗିରି ଜିଲ୍ଲା ଗଠନ ହେବା ପରେ ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକ ମଧ୍ୟ ରହିଛି। ସେଥିମଧ୍ୟରୁ କାଲିମେଳା ବ୍ଲକଟି 23 ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ପୁଣି ଚର୍ଚ୍ଚାକୁ ଆସିଛି ମାଲକାନଗିରି ଜିଲ୍ଲାରେ ନୂତନ ଭାବେ 2ଟି ବ୍ଲକ ପୁନର୍ଗଠନ ହେବା ପାଇଁ। ତେବେ କାଲିମେଳା ବ୍ଲକ ଦୁଇ ବିଭାଗରେ ବିଭାଜନ କରାଯାଉଥିବା ବେଳେ ଏଠି କିନ୍ତୁ କାଲିମେଳା ବ୍ଲକ ଦୁଇ ବିଭାଜନକୁ ନେଇ ବିବାଦରେ ଚାଲିଛି। ଗୋଟେ ପଟେ MB 79 ଅଞ୍ଚଳ ଲୋକେ 79 ଅଞ୍ଚଳରେ ବ୍ଲକ ଉପସ୍ଥାପନା କରାଯିବାକୁ ଦାବି କରୁଥିବା ବେଳେ ଏପଟେ କିନ୍ତୁ ଶେଷ ସୀମା ମୋଟୁ ଅଞ୍ଚଳର ଲୋକ ମଧ୍ୟ ଦାବି କରୁଛନ୍ତି ମୋଟୁ ଅଞ୍ଚଳରେ କରାଯିବା ପାଇଁ। ତେବେ ଆଜି ଏକ ରାଲି କରାଯାଇ ପ୍ରାୟ 10ଟି ପଞ୍ଚାୟତର ଲୋକ ଏହି ବିଭାଜନ ବ୍ଲକକୁ ମୋଟୁରେ ଉପସ୍ଥାପନ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା, ଆମ ସହିତ ରହିଛନ୍ତି 10ଟି ପଞ୍ଚାୟତର ଲୋକମାନେ, ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ଏଠି ଯେଉଁ ଆପଣମାନେ ତହସିଲଦାରଙ୍କୁ ଯେଉଁ ଦାବିପତ୍ର ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, କ'ଣ ଲେଖିଛନ୍ତି ଏବଂ କ'ଣ ଆପଣଙ୍କର ଦାବି ରହିଛି?
ଆମେ ଆଜି ଯେଉଁ ମେମୋରାଣ୍ଡମ୍ ତହସିଲଦାରଙ୍କ ଜରିଆରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଦେଇଛୁ, ସେଇଟା ହେଉଛି ଆମର ଏଇ ଓଡ଼ିଶାର ଶେଷ ସୀମା ମୋଟୁରେ ବ୍ଲକ ଅଫିସ୍ କରାଯାଉ ବୋଲି ଆମର ଦାବି। ସେଇଟା ପାଇଁ ସମସ୍ତେ ଆମେ ପ୍ରାୟ 10ଟି ପଞ୍ଚାୟତର ଲୋକ ଏକାଠି ହୋଇ ଆଜି ଆମେ ମୋଟୁ ତହସିଲ ଅଫିସରେ ତହସିଲଦାରଙ୍କୁ ଦାବିପତ୍ର ଦେଇଛୁ। କାରଣ ମୋଟୁର 1 କିଲୋମିଟର ଦୂରରେ ଛତିଶଗଡ଼ ଅଛି, ସେଠାରେ ବ୍ଲକ ଅଫିସ୍ ଅଛି। ଆନ୍ଧ୍ରପ୍ରଦେଶର ଚିନ୍ତୁରରେ ବ୍ଲକ ଅଫିସ୍ ଅଛି। ଏଇ ଆମର ମୋଟୁରେ ମଧ୍ୟ ବ୍ଲକ ଅଫିସ୍ ହେଲେ ଏଠି ଆମର ଓଡ଼ିଶାର ଗର୍ବ ରହିବ ଆଉ ଆମର ଓଡ଼ିଶାର ମାନ ସମ୍ମାନ ରହିବ, ଆମର ଅଞ୍ଚଳ ଲୋକଙ୍କର ବହୁତ ସୁବିଧା ହେବ। ଏହା ଚିନ୍ତା କରି ଆମେ ଆଜି ଏଇ ଦାବିପତ୍ରଟି ଦେଇଛୁ।
ଆଜ୍ଞା, ସେପଟେ MB 79 ଅଞ୍ଚଳ ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ଦ୍ୱାରା ଖବର ପ୍ରକାଶ ପାଇଥିଲା ଯେ ସେପଟେ MB 79 ଅଞ୍ଚଳରେ କୋର୍ଟ ରହିଛି ଏବଂ ଜେଲ୍ ରହିଛି, ସେପଟେ ମେଡ଼ିକାଲ ରହିଛି, ସବୁ ପ୍ରକାର ସୁବିଧା ରହିଛି, ସେଠି ବ୍ଲକ ଉପସ୍ଥାପନା କରାଯାଉ ଦାବି କରି ଆସୁଛନ୍ତି। ତେବେ ଯଦି ମୋଟୁ ଅଞ୍ଚଳରେ ଏହା ଉପସ୍ଥାପନା କରାଯିବ, ତାହେଲେ ମୋଟୁ ଅଞ୍ଚଳର ଲୋକମାନଙ୍କର କ'ଣ କ'ଣ ସୁବିଧା ହେଇପାରିବ?
ମୋଟୁ ଅଞ୍ଚଳରେ ଯଦି ବ୍ଲକ ଅଫିସ୍ ହେବ, ମୋଟୁ ଅଞ୍ଚଳଟି ବହୁତ ଉନ୍ନତି ହେଇପାରିବ ଏବଂ ସେଇ MB 79ରେ ଯଦି ବ୍ଲକ ଅଫିସ୍ ହେବ, ତାହେଲେ କାଲିମେଳାରେ ଯାହା ବ୍ଲକ ଅଫିସ୍ ଥିଲେ ଯେତିକି ଆମର ମୋଟୁ ଅଞ୍ଚଳର ଲୋକମାନଙ୍କ ପାଇଁ, ସେ MB 79ରେ ବ୍ଲକ ଅଫିସ୍ ଥିଲେ ମଧ୍ୟ ସେତିକି ଆମର ଅସୁବିଧାଟା ଥିବ। ସେଥିପାଇଁ ଆମେ ଆମର ଏଇ ଅଞ୍ଚଳର ଲୋକ ଦାବି କରୁଛନ୍ତି, ଏଇ ମୋଟୁ ଠାରେ ବ୍ଲକ ଅଫିସ୍ ହେଲେ ଏଇ ଆମର ଅଞ୍ଚଳର ଗରିବ ଆଦିବାସୀ ଲୋକଙ୍କର ବହୁତ ଉନ୍ନତି ହେବ ଆଉ ସୁବିଧା ହେବ। କାରଣ ଗରିବ ଆଦିବାସୀ ଲୋକ ସେ କାଲିମେଳା ବ୍ଲକକୁ ଯାଇପାରୁନାହାନ୍ତି, ସେହିପରି MB 79କୁ ମଧ୍ୟ ଏମାନେ ଯାଇପାରିବେ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ମୋଟୁ ଠାରେ ବ୍ଲକ ଅଫିସ୍ ହେଲେ ଆମର ଏଇ ଗରିବ ଲୋକଙ୍କର ବହୁତ ସୁବିଧା ହେବ।
ଆଜ୍ଞା, ଆପଣ କ'ଣ କହିବେ ଏ ବିଷୟରେ? ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ ଯେ ତହସିଲଦାରଙ୍କୁ ଦାବିପତ୍ର ଲେଖିକି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ଆପଣଙ୍କର କ'ଣ କହିବାର, ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିଛନ୍ତି? ଆପଣ କହିବେ, ଆପଣ କ'ଣ ପ୍ରତିକ୍ରିୟା ରହିଛି ଯେ ଏ ବିଷୟକୁ ନେଇକି ଆପଣ କ'ଣ ଭାବୁଛନ୍ତି ଯେ ମୋଟୁ ଅଞ୍ଚଳ ଲୋକମାନଙ୍କର କିଭଳି ଉନ୍ନତି ହେବ ଏବଂ କିଭଳି ଲୋକମାନଙ୍କର ସମସ୍ୟା ସମାଧାନ ହେବ? କ'ଣ କ'ଣ ସମସ୍ୟା ଗୁଡ଼ିକ ରହିଛି ଯେ ମୋଟୁ ଠାରୁ କାଲିମେଳା 60 କିଲୋମିଟର ଦୂର ପଡ଼ିଯାଉଛି, ଲୋକମାନଙ୍କର ଯେ ଅସୁବିଧା କଥା କହୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି ଏବଂ ମୋଟୁ ଅଞ୍ଚଳରେ ଯଦି ବ୍ଲକ ଅଫିସ୍ ଉପସ୍ଥାପନ ହେବ ତେବେ ମୋଟୁ ଅଞ୍ଚଳର ଲୋକଙ୍କର କ'ଣ କ'ଣ ସୁବିଧା ହେବ?
ଦେଖନ୍ତୁ, ଆମର 1992 ମସିହା ଅକ୍ଟୋବର 2 ତାରିଖ ଦିନ ଯେତେବେଳେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ବିଭାଜନ ହେଲା, ସେତେବେଳେ 7ଟା ବ୍ଲକଟି ରହି 7ଟି ବ୍ଲକ ଗଠିତ ହେଇଛି। ସେଥିପାଇଁ ଆମେ ପୁନର୍ବାର କାଲିମେଳା ବ୍ଲକ ପୁନର୍ଗଠିତ ହେଇ ଆମର ଯେମିତି ମୋଟୁଟାରେ ଯେମିତି ସ୍ଥାପନ କରାଯିବ, ଯେମିତିକି 79 କରାଗଲେ ଆମର ଯଦି କାଲିମେଳା ଥିବା ଚା ଆଉ ସେ 79 ଥିଲେ ବି ସେତିକି ଦୂର ହେଉଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେମିତିକି ଆମର ମୋଟୁଟାରେ ଗୋଟେ ଯଦି ବ୍ଲକଟା ସ୍ଥାପନ କଲେ ଆମର ଏ ଅଞ୍ଚଳ ଆଦିବାସୀ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜନଜାତି, ଅନୁସୂଚିତ ଜନଜାତି, ଅନୁସୂଚିତ ଜନଜାତି ସମସ୍ତେ ଆମେ ଉପକୃତ ହେଇପାରିବୁ। ଏଠି ବିଭିନ୍ନ ଲୋକ ଆଖି ଦୃଶ୍ୟମୂଳକ ଡେଭଲପ୍ ହେଇପାରିବ। ଏଇ ଅଞ୍ଚଳର ଅନେକ ଆଦିବାସୀ ପଛୁଆ ବର୍ଗ ସମସ୍ତେ ପଛରେ ରହିଛନ୍ତି। ସେଥିପାଇଁ ଆମେ ମୋଟୁଟାରେ ବ୍ଲକ ସ୍ଥାପନ ହେଲେ ଆମେ ଆଗେ କାଲିମେଳା, ମୋଟୁଟାରୁ କାଲିମେଳା 60 କିଲୋମିଟର ଦୂର ହେଉଛି। ସେଥିପାଇଁ ଆମେ ମୋଟୁଟାରେ ଯଦି କରାଗଲେ ଏଠାରେ ମେଡ଼ିକାଲ ସୁବିଧା ଅଛି, ସବୁକିଛି ଅଛି, ବ୍ୟାଙ୍କ ଥାନା ସବୁ ଅଛି। ଆଉ ଯେମିତିକି ଆମର ମୋଟୁଟାରେ ଯଦି ସ୍ଥାପନ କରାଗଲେ ଆମ ଅଞ୍ଚଳ ଲୋକ ସମସ୍ତେ।
ଆଜ୍ଞା, ସେପଟେ 79 ଅଞ୍ଚଳ ଲୋକ ମଧ୍ୟ କହୁଛନ୍ତି ଯେହେତୁ ମୋଟୁ ଠାରୁ କାଲିମେଳା 60 କିଲୋମିଟର ପଡ଼ୁଛି, ଏପଟେ କାଲିମେଳା ଏବଂ ମୋଟୁ ମଧ୍ୟରେ ରହିଛି MB 79, ତ ଯଦି 79ରେ କରାଯିବ ତେବେ ମୋଟୁ ଅଞ୍ଚଳ ଲୋକ ଏବଂ କାଲିମେଳା ଅଞ୍ଚଳ ଲୋକ ଆଖପାଖ ଯେତିକି ସମସ୍ତଙ୍କୁ ସୁବିଧା ହେବ ବୋଲି କହୁଛନ୍ତି। କିନ୍ତୁ ଏଠି ଆପଣଙ୍କର ପ୍ରତିକ୍ରିୟା ରହିଛି ଯେ ମୋଟୁରେ ହେବା ଦରକାର, ତ ଏସବୁ ନେଇ ଆପଣ କ'ଣ କହିବେ?
ଆମେ ଏସବୁ ବିଷୟରେ ଆମେ ଜଣାଉଛୁ ଯେ ଆମେ ଆମର ସେ ଯେତିକି ମୋଟୁ 79 MB 79 ଯେଉଁ ବ୍ଲକର ସ୍ଥାପନ ପାଇଁ ସେମାନେ ଦାବି ଉପସ୍ଥାପନ କରୁଛନ୍ତି, ଯଦି ସ୍ଥାପନ କରୁଛନ୍ତି, ଆମର ଯେତିକି କାଲିମେଳା ଯେତିକି ଦୂର ସେ 79 ବି ସେତିକି ଦୂର। ସେଥିପାଇଁ ଆମେ ଏଠି ମୋଟୁର ଏବଂ ବିଭିନ୍ନ ଆଖପାଖ ଅଞ୍ଚଳ ଲୋକ ଯାଇପାରିବେ ନାହିଁ। ଆମର ଏ ମୋଟୁ ପାଖରେ ପଡ଼ୋଶୀ ରାଜ୍ୟ ଅଛି, ଛତିଶଗଡ଼ର କଣ୍ଟା ଅଛି, ବ୍ଲକ ଅଛି, ଆଉ ଆନ୍ଧ୍ରାର ଚିନ୍ତୁର ବ୍ଲକ ଅଛି। ଆମ ସେଥିପାଇଁ ଆମେ ଓଡ଼ିଶାର ମାନଚିତ୍ର ବଞ୍ଚାଇବା ପାଇଁ ଆଉ ଆମ ଓଡ଼ିଶାର ଗର୍ବ ମହାନ ବଞ୍ଚାଇବା ପାଇଁ ଆମେ ଚାହୁଁଛୁ ମୋଟୁଟାରେ ଗୋଟେ ବ୍ଲକ ହେଲେ ଆମର ଆଦିବାସୀ ହରିଜନ ଭାଇମାନଙ୍କ ଅନେକ ସମ୍ପ୍ରଦାୟ ଲୋକଙ୍କ ଏବଂ ଉପକୃତ ହେଇପାରିବେ। ଯେମିତିକି ମୋଟୁଟାରେ ହେଲେ ଆମର ସମସ୍ତେ ବେନିଫିଟ୍ ପାଇପାରିବେ, ତିନି ରାଜ୍ୟର ସମସ୍ତେ ବେନିଫିଟ୍ ହେଇପାରିବେ ଯେମିତି ଏଠି।
ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିଥିଲେ, ଇଏ ଥିଲେ କାଲିମେଳା ବ୍ଲକର ପ୍ରାୟ 10 ଗୋଟି ପଞ୍ଚାୟତର ଲୋକ ଏଠାରେ ଜମା ହେଇକି ରହିଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ମୋଟୁ ଅଞ୍ଚଳରେ ଏକ ବ୍ଲକ ଅଫିସ୍ ସ୍ଥାପନ କରାଯାଉ ବୋଲି। ତେବେ ଏମାନଙ୍କ କହିବା କଥା ଯେ କାଲିମେଳାରେ ବ୍ଲକ ଅଫିସ୍ ମଧ୍ୟ ରହିଛି ଏବଂ ତହସିଲ କାର୍ଯ୍ୟାଳୟ ମଧ୍ୟ ରହିଛି। ତେବେ ଯଦି ଲୋକଙ୍କର କୌଣସି ସମସ୍ୟା ଥାଏ ତେବେ ସକାଳେ 60 କିଲୋମିଟର ବାଟ ଦେଇ ଯଦି କାଲିମେଳା ଗଲେ ଗୋଟିଏ ଦିନ ମଧ୍ୟରେ ଦୁଇଟି ଅଫିସର ଦୁଇଟି କାର୍ଯ୍ୟାଳୟର ସମସ୍ୟାର ସମାଧାନ କରିକି ଫେରୁଛନ୍ତି। କିନ୍ତୁ ଯଦି ଏଇଠି ଏବେ ମୋଟୁରେ ଯେତେବେଳେ ଗୋଟେ ତହସିଲ କାର୍ଯ୍ୟାଳୟ ରହିଛି, 79ରେ ଯଦି ବ୍ଲକ ଅଫିସ୍ ହେବ ତେବେ ଗୋଟେ ଲୋକ ଗୋଟେ ଦିନରେ ଗୋଟେ କାମ କେବେ ବି କରିପାରିବ ନାହିଁ। ତାପରେ ହେଉଛି ଯେମିତିକି ଓଡ଼ିଶାର ଶେଷ ସୀମା ମୋଟୁ, ମାଲକାନଗିରି ଜିଲ୍ଲାର ଶେଷ ସୀମା ହେଉଛି ମୋଟୁ ଅଞ୍ଚଳ, ଯେଉଁଟାକି ଲୋକମାନଙ୍କୁ କହିବା କଥା ଶେଷ ସୀମାର ମାନସମ୍ମାନ ବଞ୍ଚାଇବା ପାଇଁ ଯେମିତିକି ଆନ୍ଧ୍ରପ୍ରଦେଶର ଶେଷ ସୀମା ଚିନ୍ତୁରୁ ଏବଂ ଛତିଶଗଡ଼ର ଶେଷ ସୀମା କଣ୍ଟା, ସେଇଠି ମାନଚିତ୍ରର ମାନ ସମ୍ମାନ ବଞ୍ଚାଇବା ପାଇଁ ସେଠି ଗୋଟେ ବ୍ଲକ ଅଫିସ୍ ମଧ୍ୟ କରାଯାଇଛି, ସମସ୍ତ ପ୍ରକାର ସୁବିଧା ରହିଛି। ସେ ଠିକ୍ ସେମିତି ହିଁ ମୋଟୁରେ ମଧ୍ୟ କରାଯାଉ ବୋଲି ଏମାନଙ୍କର ଦାବି ରହିଛି। ହେଲେ ଦେଖିବାକୁ ବାକି ରହିଛି ବ୍ଲକ ଅଫିସଟି MB 79ରେ ହେବ ନା ମୋଟୁରେ ହେବ? କାଲିମେଳାରୁ ସୈୟଦ ଆଜରୁଦ୍ଦିନ, ବି ନ୍ୟୁଜ୍ ଓଡ଼ିଶା।